ପାର୍ଲାମେଣ୍ଟରେ ବି ଉଠିବ 5T ପ୍ରସଙ୍ଗ। ସର୍ଭିସ କଣ୍ଡକ୍ଟ ରୁଲ୍ ଉଲ୍ଲଂଘନ ନେଇ ବିଭାଗକୁ ପ୍ରଶ୍ନ କରିବ କଂଗ୍ରେସ। ବିଜେପି ବି ଉଠାଇବ ସଚିବଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ବିଜେଡି କହିଲା 5T model ରହିବ ପ୍ରଚାର। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଉବୁଟୁବୁ ମାଲକାନଗିରି, ଚିତ୍ରକୋଣ୍ଡାରେ 199 ମିଲିମିଟର କାଚିଲା ମେଘ। ବହୁ ସ୍ଥାନରେ ପୋଲ ବୁଡ଼ି ଆନ୍ଧ୍ର ଛତିଶଗଡ଼କୁ ଯୋଗାଯୋଗ ଠପ୍। ପାରଳାଖେମୁଣ୍ଡିରେ ବ୍ରିଜ୍ ଭାସି ଅନେକ ଗାଁ ବିଚ୍ଛିନ୍ନ। ଆସୁଛି ଆଉ ଏକ ଲଘୁଚାପ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଥିବା ଜ୍ୟୋତିକାନ୍ତ ପରିଡ଼ାଙ୍କୁ ନେଇ ଜଗତସିଂହପୁର ବିଜେଡିରେ ଝଡ଼। ଦଳର ଜିଲ୍ଲା ଉପସଭାପତି ଘୋଷଣା ପରେ ମୁହାଁମୁହିଁ ଜିଲ୍ଲାର ଦୁଇ ବିଧାୟକ। ଜ୍ୟୋତି କହିଲେ, ମୋତେ ରାଜନୀତିକୁ ଆଣିଥିଲେ ଦାମବାବୁ। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ବଡ଼ ଧରଣର ଅଘଟଣ। ନମାମି ଗଙ୍ଗେ ପ୍ରକଳ୍ପ ସାଇଟ୍ରେ ଟ୍ରାନ୍ସଫର୍ମର ଫାଟି 15 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 6 ପୋଲିସ କର୍ମଚାରୀ। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମୁଖ୍ୟମନ୍ତ୍ରୀ ଧାମି। ପେଣ୍ଟାଗନକୁ ପଛରେ ପକାଇବ ଡାଇମଣ୍ଡ ବୋର୍ସ। ଜେମ୍ସ କ୍ୟାପିଟାଲ ସୁରତରେ ନିର୍ମାଣ ହୋଇଛି ବିଶ୍ୱର ସବୁଠୁ ବଡ଼ ଅଫିସ ବିଲ୍ଡିଂ। 35 ଏକର ଜାଗାରେ ଛିଡ଼ା ହୋଇଛି 15 ମହଲା କୋଠା। କାମ କରିବେ 65,000 ହୀରା ବ୍ୟବସାୟରେ ସମ୍ପୃକ୍ତ କର୍ମଚାରୀ। ଓଡ଼ିଶାରେ ଜନ୍ମ ହେଲେ ସାରା ବିଶ୍ୱରେ ଚର୍ଚ୍ଚା। ମାତ୍ର 2 ସପ୍ତାହ ଭିତରେ ଭରପୁର ଗ୍ଲୋବାଲ କ୍ରେଜ୍ ସାଉଁଟିଲାଣି ଓଟିଭିର ଏଆଇ ଆଙ୍କର ଲିସା। ସୋସିଆଲ ମିଡିଆରେ ଛାଇ ଯାଇଛି ଲିସା ମାନିଆ। ଦେଶୀ ବିଦେଶୀ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଏବଂ ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ମୁକାବିଲା। ଶ୍ରୀଲଙ୍କାର କାଣ୍ଡିରେ ଖେଳାଯିବ high voltage match. Asia Cup ଖେଳସୂଚୀ ଘୋଷଣା କରି କ୍ରିକେଟର ଏକତାର ଆହ୍ୱାନ ଦେଲେ ବିସିସିଆଇ ସମ୍ପାଦକ ଜୟ ଶାହ।